କୋଲ୍ଡ୍ରିଫ୍ କଫ ସିରଫ୍ ବିକ୍ରି ଏବଂ ବଣ୍ଟନ ଉପରେ ରୋକ ଲଗାଯାଇଛି। ବିଭିନ୍ନ ଅଞ୍ଚଳରୁ ନମୁନା ସଂଗ୍ରହ ପରେ ପଦକ୍ଷେପ ନେଉଛନ୍ତି ସରକାର। ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିଛି, ଏହି ସିରଫ୍ରେ ସର୍ବାଧିକ ମାତ୍ରାରେ ବିଷାକ୍ତ କେମିକାଲ ବ୍ୟବହୃତ ହୋଇଛି। ତେବେ ଡାଇଥାଇଲାଇନ୍ ଗ୍ଲାଇକଲ ନାମକ ଏହି କେମିକାଲ ପାଇଁ ଗଲାଣି ଅନେକ ଶିଶୁଙ୍କର ଜୀବନ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା, ତାମିଲନାଡୁର କାଞ୍ଚିପୁରମ ଜିଲ୍ଲାରୁ ସଂଗ୍ରହ ହୋଇଥିବା ସାମ୍ପୁଲରେ ଯଥେଷ୍ଟ ମାତ୍ରାରେ ଟକ୍ସିକ୍ କେମିକାଲ ଥିବା ଜଣାପଡ଼ିବା ପରେ ଆକ୍ସନ ହୋଇଛି। 2 ବର୍ଷରୁ କମ୍ ପିଲାଙ୍କୁ ଏହି ସିରଫ୍ ଦେବା ନେଇ କଟକଣା ଥିବାବେଳେ ଅନେକ ଡାକ୍ତର ଏହାକୁ ପ୍ରେସ୍କ୍ରାଇବ୍ କରିଥିଲେ। ସିରଫ୍ରେ 48% ଡାଇଥାଇଲାଇନ୍ ଗ୍ଲାଇକଲ ମାତ୍ରା 48%ରୁ ଅଧିକ ରହୁଥିବାରୁ ଶିଶୁଙ୍କର ଲିଭର ଏବଂ କିଡନୀ ଉପରେ ଏହାର ବଡ଼ ପ୍ରଭାବ ପଡ଼ୁଛି। ଏପରିକି ଅନେକ କ୍ଷେତ୍ରରେ ଏହାକୁ ଡ୍ୟାମେଜ୍ କରୁଥିବା ଜଣାପଡ଼ିଛି। ସେପଟେ ମଧ୍ୟପ୍ରଦେଶର ଯେଉଁ ଡାକ୍ତର କିଛି ଶିଶୁଙ୍କ ପାଇଁ ଏହାକୁ ପ୍ରେସ୍କ୍ରାଇବ୍ କରିଥିଲେ, ତାଙ୍କୁ ଗିରଫ କରାଯାଇଛି। ଅନେକ ରାଜ୍ୟ ଏହା ଉପରେ ଅନୁଧ୍ୟାନ କରିବା ଆରମ୍ଭ କରୁଥିବା ବେଳେ ଓଡ଼ିଶାରେ ଏହାର ବିକ୍ରି ହେଉଛି କି ନାହିଁ ତାହା ଜଣାପଡ଼ିନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍ପଷ୍ଟ କରିଥିଲେ ବି ନମୁନା ସଂଗ୍ରହ କରି ଯାଞ୍ଚ କରିବା ପାଇଁ ଦାବି ହୋଇଛି।